ଚାଲ ଆମେ ବୁଲିଯିବା ମା ବରମୂଳେଇଙ୍କ ପୀଠକୁ। ଆମେ ଆସି ପହଞ୍ଚିଲୁ ମାଙ୍କ ପାଖରେ। ଆମେ ପହଞ୍ଚିଛୁ ବେଗୁନିଆ ଓ ଚଣ୍ଡିଆପଲା ଗ୍ରାମ ମଧ୍ୟ ଭାଗରେ ଥିବା ମା ବରମୂଳେଇଙ୍କ ପାଖରେ। ଏଠାକାର ସୁନ୍ଦର ଦୃଶ୍ୟ ମନ ମୋହି ନେଇଥାଏ। ଆଉ ଏଠାରେ ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଆମେ ଦେଖିବାକୁ ପାଇବା। ମା ବୃକ୍ଷ ମୂଳେ ଆବିର୍ଭାବ ହୋଇଥିଲେ। ମାଙ୍କ ମହିମା ଏଠାକାର ସବୁ ଗ୍ରାମବାସୀଙ୍କୁ ଜଣା। ଏଠାରେ ବିବାହ ଓ ପିକନିକ୍ ସ୍ଥାନ ଭାବେ ଏହା ପରିଚିତ। ଏଠାରେ ରଜ ମହୋତ୍ସବ ଓ ବାର୍ଷିକ ଉତ୍ସବ ବହୁତ ଭଲ ଭାବରେ ହୁଏ, ପାଳନ ହୁଏ। ମା ଖ୍ରୀଷ୍ଟପୂର୍ବେ ଏ ସ୍ଥାନରେ ସ୍ୱପ୍ନାଦେଶ ଦେଇ ଆବିର୍ଭାବ ହେଇଥିଲେ। ତେଣୁ ତାଙ୍କ ସେଇ ବରଗଛ ମୂଳରେ ଥିବାରୁ ତାଙ୍କ ନାଁ ବରମୂଳେଇ ନାମରେ ବିଖ୍ୟାତ ହୋଇଯାଇଛି। ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। କିଛି ନୂଆ ଦେଖେଇବାର